ଆଜି ଦିନରେ ଆପଣ ବିଜୁ ଜନତା ଦଳର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ଆମେମାନେ ଟିକେ ଯଦି ଭାଇବ୍ରାଣ୍ଟ ନ ହେବା, ପଲିଟିକାଲ ଭାଇବ୍ରାଣ୍ଟ, ଆପଣ ଅସୁବିଧା ହେବ ଆଗକୁ। ମୋର ଯାହା ରିଡ଼ିଂ, ଡେଫିନେଟଲି ଅସୁବିଧା ହେବ। କାହିଁକିନା ପଲିଟିକାଲ ଲୋକ ଲୋକଙ୍କ ପାଖକୁ ଯିବା ଉଚିତ, ତାଙ୍କ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେବା ଉଚିତ ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି ଲୋକଙ୍କ ଯେତେବେଳେ ଭୋଟ ଆମେ ଦେଇଛୁ, ଆମକୁ ଆଶୀର୍ବାଦ ଦେଇଛନ୍ତି, ଆମକୁ ଏ ଜାଗାରେ ପହଞ୍ଚେଇଛନ୍ତି, ସେ କର୍ତ୍ତବ୍ୟ ଆମେ ସାଧନ କରିବା ଉଚିତ। ସେଥିରୁ ଯଦି ବ୍ୟତିକ୍ରମ ହେବା, ତାହେଲେ ହୁଏତ ମୁଁ ଭାବୁଛି ଜନସାଧାରଣ they may rethink.
କାହା ବାବଦରେ?
ନାଇଁ, ଆମେ ଦେବାଶିଷଙ୍କୁ ଭୋଟ ଦେଲୁ, ସେ ଆମକୁ ଅନେଇଲେନି, ଆମ କାମ କଲେନି, କାହିଁକି ଆମେ ଆଉ ଥରେ ଭୋଟ ଦେବୁ, ସେ କଥା ଉଠିପାରେ।
ଲୋକଙ୍କ ମନରେ ଏ ଭାବନା ହେଲାଣି ବୋଲି ଆପଣ ଜାଣିପାରୁଛନ୍ତି ଯେ ଲୋକମାନେ ଏଥର ଭାବିବେ?
Let us wait and see, let us wait and see, let us see the result.
ନା ଭାବିବା ପାଇଁ ବାଧ୍ୟ ହେବେ?
Let us wait and see.
ନାଇଁ, ଗୋଟିଏ କଥା କେବଳ ଆପଣ ସ୍ପଷ୍ଟ କରନ୍ତୁ ଯେ ଯଦି ବିଜୁ ଜନତା ଦଳର ନେତା ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ବିଧାୟକ ଯେଉଁମାନେ ରହିଛନ୍ତି, ସେମାନେ ଯଦି ଲୋକଙ୍କ ପାଖକୁ ଆଉ ଯିବେ ନାହିଁ, ନିୟନ୍ତ୍ରିତ ହେଇକି ରହିବେ, ଗୋଟେ ପରିଧି ଭିତରେ ତାଙ୍କୁ ନିୟନ୍ତ୍ରିତ କରିକି ରଖାହେବ, ତାହେଲେ ଇଏ ସେଇ ବିଜୁ ଜନତା ଦଳ ଯିଏ କ୍ରମାଗତ 5 ଥର କ୍ଷମତାରେ ରହିଛି, 24ରେ ସାଧାରଣ ଯେଉଁ ନିର୍ବାଚନ ଆଗକୁ ଆସୁଛି, ସେ କ୍ଷମତା ବଜାୟ ରଖିବାରେ ସକ୍ଷମ ହେବ କି?
ଅସୁବିଧା ହେବ, ଅସୁବିଧା ଅସୁବିଧା ହେବ, ଅସୁବିଧା ହେବ, ଅସୁବିଧା ହେଇପାରେ ବୋଲି ମୋର ମତ, ବ୍ୟକ୍ତିଗତ ମତ, ଅସୁବିଧା ହେଇପାରେ। ଆମେ ଯଦି ଭିଜିବୁଲ୍ ନ ହେବା, ଯେଉଁ ଲୋକମାନେ ରାତି ଦିନ ଖଟିକି ଆମକୁ ଜିତେଇଛନ୍ତି, ଦଳକୁ ଏତେ ଉଚ୍ଚ ସ୍ଥାନରେ ପହଞ୍ଚିଛନ୍ତି, ଯଦି ତାଙ୍କ ଆଗରେ ଆମେ ଭିଜିବୁଲ୍ ନ ହେବା, ଅସୁବିଧା ହେଇପାରେ।